ମତେ ଲାଗଇ ଚିନ୍ତିତ। ପିତାଙ୍କର ବୈକୁଣ୍ଠ ପ୍ରାପ୍ତି ନହିଲେ ମୋ ଭାନୁବଂଶେ ଲାଗିବ କଳଙ୍କ। ଧିକାର କରିବେ ମୋତେ ଅଯୋଧ୍ୟାର ପ୍ରଜାବାସୀ ମୋର। ନରମେଧ ଯଜ୍ଞ ନହିଲେ ପୂରଣ, ଧିକାର କରିବେ ମୋତେ ଅଯୋଧ୍ୟାରେ ନରପତି ଗଣ। ହଁ, ଧିକାର କରିବେ ଅଯୋଧ୍ୟାରେ ମୋତେ ନରପତି ଗଣ।
ମହାରାଜ, ମୋର ପ୍ରଣାମ ଘେନା କରନ୍ତୁ ମହାରାଜ।
ଅଲଣି, ଯୋଗାଡ଼ି ଆଣିଛ ଏକ ନରମୁଣ୍ଡ। ଆସନ୍ତା ବିଷୁବ ସଂକ୍ରାନ୍ତିରେ ମୋହରି ରାଜ୍ୟରେ ହେବ ନରମେଧ ଯଜ୍ଞ।
ମହାରାଜ।
ଅଲଣି।
ଆପଣଙ୍କ ରାଜ୍ୟରେ ପୁଣି ହେବ ନରମେଧ ଯଜ୍ଞ?
ହଁ ଅଲଣି।
ପୁଣି ସେଇ ବିଶୁଦ୍ଧ ପଣା ସଂକ୍ରାନ୍ତି ଦିନ?
ଅଲଣି।
ହେଲେ ମହାରାଜ, ନରବଳି ଆସିବ କୋଉଠୁ?
ଅଲଣି।
ମହାରାଜ, ଆପଣଙ୍କ ଦ୍ୱାରା ଦେଶରେ ଏକ ବିପ୍ର ମହାଶୟ ଦାଣ୍ଡିଆ ମାରି ଛିଡା ହୋଇଛନ୍ତି।
ଅଲଣି।
ଆପଣ ଆଦେଶ ଦେଲେ ସେ ମହାଶୟକୁ ଡାକି ନେଇ ଆସିବି।
ତେବେ ଯାଅ ଅଲଣି, ନେଇ ଆସିବ ଅତିଥି ସସମ୍ମାନେ ମୋର ଦରବାରେ।
ଆଜ୍ଞା ମହାରାଜ।
ଯାଅ ଅଲଣି।
ଭାନୁବଂଶ ପ୍ରତାପୀ ରାଜା ଯଯାତି କେଶରୀଙ୍କର ଜୟ ହେଉ।
ପ୍ରଣାମ ମହାତ୍ମା।
ଆୟୁଷ୍ମାନ ଭବ। ମୁଁ ଶୁଣୁଛି ତୋ ପିତା ମୁକ୍ତ ପାଇଁ ଆୟୋଜନ କରିଛୁ ନରମେଧ ଯଜ୍ଞ।
ମହାତ୍ମା।
ସେଥିପାଇଁ ଆସିଛି, ଯଜ୍ଞ ଦେଖି ଯିବି ମୁହିଁ ଫେରି।
ଉତ୍ତମ ମହାତ୍ମା, ଏଇ ତ ମୋ ଭାଗ୍ୟ। ଆପଣ ସାଜିଲେ ମୋ ଯଜ୍ଞର ପୁରୋଧା, ପିତା ମୋର ବସିବେ ସେ ବୈକୁଣ୍ଠ ଧାମରେ।
ରାଜା।
ଆସନ୍ତୁ ମହାତ୍ମା, ଆସନ ଗ୍ରହଣ କରନ୍ତୁ।
ରାଜା।
ଶଳା, ଏମିତି ବାବାଜୀ ମୁଁ କେବେ ଦେଖିନି।
ରାଜା ଯଯାତି କେଶରୀ।
ଗୃହରାଜ, ଶୁଣନ୍ତୁ ମୋହରି ପ୍ରଣାମ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ଥାଉ ଥାଉ ରାଜା, ବସିବା ପାଇଁ ଆସି ନାହିଁ ଏ ଗ୍ରହ ରାଜସନି।
ଗୃହରାଜ।
ଆସିଛି ରାଜା, ଆସିଛି ମୋହି ତୋହରି ନିକଟେ ପାଇବା ପାଇଁ ନ୍ୟାୟର ବିଚାର।
ଗୃହରାଜ।
ମୁଁ ଜାଣିଛି ରାଜା, ନିଶ୍ଚୟ ଦେବୁ ମତେ ତୁହି ଉଚିତ ବିଚାର।
କୁହନ୍ତୁ ଗୃହରାଜ, ଏ ରାଜା ଯଯାତି କେଶରୀ ଆପଣଙ୍କୁ କି ବିଚାର ଦେବ?
ଶୁଣ ନୃପବର, ଦେବୁ ତୁ ବିଚାର, ସନ୍ଦେହ ତୁଟିବ ମୋର। ମୋର ସଙ୍ଗେ ବାଦ ସାଜିଲେ ଶଙ୍କର ଆସିବେ ତୋହର ପୁର। ଦେବୁ ନ୍ୟାୟ ବିଚାର, ଦେବୁ ନ୍ୟାୟ ବିଚାର, ସୁଖେ କାଟିବୁ ଜୀବନ ତୋର, ଦେବୁ ନ୍ୟାୟ।
ଗୃହରାଜ।
ବିକ୍ରମାଦିତ୍ୟଟା ବୁଲୁଥିଲା ବାର ମାତା କମଳିନୀ ସାଗର ଦୁଲାଳୀ ରହିଥିଲେ ପକ୍ଷତାର ବୁଲି ବାର ଦୁଆର ଭିକ୍ଷା ଝୁଲା ଧରିଥିଲେ ନର ବୋଲି।
ଗୃହରାଜ। ଗୃହରାଜ।
ତୋର କନ୍ୟା କାନ୍ତି ମାଳା ଖୋଜୁଅଛି ସେହି ଲଙ୍ଗଳା ଫକୀର। ଭବିଷ୍ୟତ ତାର କରିବି ଅନ୍ଧାର, ପୂଜିଲେ ମୋର ବୀର। ବ୍ରଜରାଜର ଚିତ୍ତ, ବ୍ରଜରାଜର ଚିତ୍ତ, ରାଜା ବିଚାର ଦେବ ଚିତ୍ତରେ, ବ୍ରଜ ରାଜର ଚିତ୍ତ।
ପିତା।
କାନ୍ତିମାଳା।
ପ୍ରଭୁ ମହାଦେବଙ୍କର ଆଳତି ସମୟ ଆଉ ଅଳ୍ପ ସମୟ ବାକି ଅଛି। ଆସ ନା, ସାଙ୍ଗ ହିଁ ମନ୍ଦିରକୁ ଯିବା।
ହଁ ରେ ମା, ବର୍ତ୍ତମାନ ମୋ ପାଖରେ ସମୟ ନାହିଁ। ତୁ ଯା, ମାଙ୍କୁ ଡାକି ନେଇ ସାଙ୍ଗ ହୋଇ ଚାଲିଯିବ। ମୁଁ ତେଣେ ରାଜକାର୍ଯ୍ୟରେ ବ୍ୟସ୍ତ ଅଛି ରେ ମା, ରାଜକାର୍ଯ୍ୟରେ ବ୍ୟସ୍ତ ଅଛି।
ରାଜ କାର୍ଯ୍ୟ ମାନେ କାହାର ବିଚାର ହବ କି ପିତା?
ଆରେ କନ୍ୟା ମୋର, ମୁହିଁ ନ ଯାଇପାରିବି ସାଥେ ତୋହର। ଆରେ କନ୍ୟା।
ଶନୀଶ୍ୱର। ଆସି ମାଗୁଛନ୍ତି ମୋତେ ବିଚାର, ଆସି ମାଗୁଛନ୍ତି ମୋତେ ବିଚାର, ଦେବି ମୁଁ ଦୁହିଁଙ୍କୁ ନ୍ୟାୟ ବିଚାର। ଆରେ କନ୍ୟା ମୋର, ଯେ ହୋଇବ ବିଚାରେ ସାନ, ଧ୍ୱଂସିବ ମୋ ରାଜଭୁବନ।
ନାଇଁ ନାଇଁ ପିତା, ନାଇଁ।
ସେହି ଚିନ୍ତାଧାରୁ ଅଛି ମୋ ମଥାର, ସେହି ଚିନ୍ତାଧାରୁ ଅଛି ମୋ ମଥାର, ବ୍ରଜ ଚିନ୍ତମାନ ମୋହର ବୀର। ଆରେ କନ୍ୟା ମୋର।
ପିତା,
କାନ୍ତିମାଳା,
ଏଇ କଥା ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି ପିତା? ମୋ ପ୍ରଭୁ ଶଙ୍କରଙ୍କ ପାଦରେ ତ ଶନି ଠାକୁର ମୁଣ୍ଡିଆ ମାରିବା କଥା।
ସାମାନ୍ୟ ଗୋଟାଏ ମାନବୀ ହୋଇ ଏ ଗ୍ରହ ରାଜ ଶନିକୁ ଦେଉଛ କଳଙ୍କ ଲାଞ୍ଛନା। ଜାଳିଦେବି, ଜାଳିଦେବି ସର୍ବାଙ୍ଗ ତୋହର ମୋର ନେତ୍ରାନ।
ଆପଣ ଶାନ୍ତ ହୋଇଯାଆନ୍ତୁ। ଆପଣଙ୍କ କୋପ ନେତ୍ରେ ଜଳିଯିବେ ମୋର ଏ ଅଯୋଧ୍ୟାର ପ୍ରଜାବାସୀଗଣ।
ରାଜା ଯଯାତି କେଶରୀ, ତାହେଲେ ଦେବୁ ତୁହି ମତେ ଉଚିତ ବିଚାର।
ଗ୍ରହରାଜ,
କାହିଁକି କାହିଁକି ପିତା, କଣ ପାଇଁ ଜଳିଯିବ ଆମ ରାଜ ଉଆସ, ଯାହାଙ୍କର ଭ୍ରାତା ହେଉଛନ୍ତି ସ୍ୱୟଂ ଯମରାଜ, ସକଳ ଜନତାଙ୍କର ମୃତ୍ୟୁର ଆୟୁଷ ଯାହାଙ୍କ ହସ୍ତରେ, ସେ ପରା ମୋ ପ୍ରଭୁ ଶଙ୍କରଙ୍କ ପୁତ୍ର ଗଣେଶ ଠାକୁରଙ୍କ ପାଦ ତଳରେ ମୂଷା ରୂପରେ ବାନ୍ଧି ହେଇ ରହିଛନ୍ତି। ଏଥିରେ କିଏ ବଡ ଆଉ କିଏ ସାନ, ଏକଥା କଣ ଶନି ଠାକୁର ଜାଣିନାହାନ୍ତି କି?
ଚୁପ୍ କର କାନ୍ତିମାଳା। ଯେଉଁ ପ୍ରଭୁ ଗ୍ରହରାଜଙ୍କ ପଦ ତଳେ ତୁହି ନମାଂସ ହେବା କଥା, ସେଇ ପ୍ରଭୁ ଗ୍ରହରାଜଙ୍କୁ ତୁ ଆଜି ଦେଉଛୁ ଅପମାନ। ଆଜି ମୁହିଁ ତତେ ନ କରିବି କ୍ଷମା। ମାରୁ ମାରୁ ଆଜି ତତେ ମୁହିଁ ମାରିଦେବି। ହଁ ହଁ, ମାରୁ ମାରୁ ଆଜି ତତେ ମୁହିଁ ମାରିଦେବି।
ମହାରାଜ, ଆପଣ ମୋ ପିଲାଟାକୁ ମାରୁ ମାରୁ ମାରିଦେବେ ନା କଣ?
ରାଣୀ, ରାଣୀ,
କଣ କରିଛି ମୋ କନ୍ୟା ଯେଉଁଥିପାଇଁ ଆପଣ ତା ନହିନରେ ଲୋତକର ବନ୍ୟା ସୃଷ୍ଟି କରିସାରିଲେଣି?
ରାଣୀ,
ଆପଣଙ୍କ ରାଜପ୍ରସାଦକୁ ଭାଙ୍ଗି ଦେଇଛି ନା ଆପଣଙ୍କ ରାଜ ସମ୍ପତ୍ତିରେ ସେ ଅଗ୍ନି ସଂଯୋଗ କରିଦେଇଛି?
ରାଣୀ,
ହେ ଦେବଜନୀ, ଯେଉଁ କନ୍ୟା ପିତା ମାତାଙ୍କ ସମ୍ମୁଖରେ ଠିଆ ହୋଇ ମଥା ଟେକି କଥା କୁହେ, ସେ କନ୍ୟା ଏପରି ଦଣ୍ଡ ପାଇବା ଉଚିତ। ତୁ ପୁଣି ତାକୁ ଦେଉଛୁ ସାହାଯ୍ୟ।
ଓ ଗ୍ରହରାଜା ଶନୀଶ୍ୱର, ତାହେଲେ ଆପଣ ଏ ନାଟକର ମୁଖ୍ୟ ନାୟକ ସାଜି ମୋ କନ୍ୟା ମଥାରେ ଲାଞ୍ଛନା ଦେଉଛନ୍ତି?
ମୋ ନାୟକ ନୁହେଁ ଲୋ, ମହାନାୟକ ମହାଗ୍ରହ ଶନୀଶ୍ୱର। ଆସିଥିଲି ତ ସ୍ୱାମୀ ରାଜା ଯଯାତି କେଶରୀ ନିକଟରେ ପାଇବା ପାଇଁ ଉଚିତ ନ୍ୟାୟର ବିଚାର।
ଗ୍ରହରାଜ, ଗ୍ରହରାଜ,
ତେବେ ଠିକ ଅଛି, ଆପଣ ତ ଏବେ ବିଚାର ପାଇସାରିଲେଣି, ଯାଆନ୍ତୁ, ଫେରି ଯାଆନ୍ତୁ ନିଜର ରାଜ୍ୟକୁ।
ବିଚାର ପାଇ ସାରିଲିଣି ମାନେ?
ହେ ଦେବତା, ଶୁଣି ଦୂର ହେବ ମନରୁ ଚିନ୍ତା, ଶୁଣି ଦୂର ହେବ ମନରୁ ଚିନ୍ତା।
ରାଣୀ।
ହଁ ମହାରାଜ, ସରିଛି ବିଚାର ତୁମ୍ଭ, ସରିଛି
ରାଜା ଯଯାତି କେଶରୀ,
ମୋ ସିଂହାସନେ ବିରାଜମାନ କରିଛନ୍ତି ଦେବଦେବ ମହାଦେବ।
ହଁ ପିତା, ମୋ ପ୍ରଭୁ ସକଳ ଶକ୍ତିର ଅଧିକାରୀ, କୋଟି ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ଶିବ ଶଙ୍କର।
କାନ୍ତିମାଳା, କାନ୍ତିମାଳା।
ଏ ଦେଖନ୍ତୁ ଦେଖନ୍ତୁ, ଡମ୍ବରୁ ହସ୍ତରେ ସ୍ୱୟଂ ଦିଗମ୍ବର।
ରାଜା ଯଯାତି କେଶରୀ, ଭୋଳାନାଥ ଶିବ
ଶନି,
ଓରେ ଛତ୍ର ବେଶ କରିଲ ଧରଣ ଆସି ଅଛୁ ରାଜାର ପୁରକୁ, ଓ ପାଇ ଅଛୁ ତୁହି ଉଚ୍ଚର ଆସନ।
ଶନି, ଶନି,
ଦେଖିବି ରାଜା କିପରି ରକ୍ଷା କରିବ ତୋତେ ଭୋଳାନାଥ ଶିବ।
ଶନି, ବିଚାରରେ ହୋଇ ସାନ କହୁଛୁ ବଡ଼ ବଡ଼ କଥା, ଲଜ୍ଜା ନାହିଁ ମୁଖକୁ ତୋହର।
ଭୋଳାନାଥ,
ଆରେ ଚାଲିଯା ଚାଲିଯା ଶାମକ ମୋହର, ରହିବୁ ଯାଇ କେଉଁ ଅଜଣା ସ୍ଥାନରେ।
ଭୋଳାନାଥ ଶିବ, ବସି ନାହିଁ ଗ୍ରହ ରାଜ ଫେରିଯିବା।
ଶନି, ଶନି,
ଦେଖିବି ଭୋଳାନାଥ କିପରି ରକ୍ଷା କରିବ ଭକ୍ତଙ୍କୁ ତୋହର।
ଶନି, ମୁଁ ମଧ୍ୟ ଦେଖେଇବି ଶନେଶ୍ୱର, ତୁ କିପରି ଦଣ୍ଡ ଦେବୁ ମୋହରି ଭକ୍ତଙ୍କୁ।
ଶନିଦେବ,
ଭୋଳାନାଥ,
ଶନି,
ଶନିଦେବ, ଏଥର ତାହେଲେ ଆପଣଙ୍କ ବିଚାରଟା ପାଇଗଲେ ବୋଧେ। ଦେଖିଲେ ତ କିଏ ବସିଲା ଉଚ୍ଚର ଆସନରେ ଆଉ କିଏ ବସିଲା ନୀଚ ଆସନରେ।
ସାମାନ୍ୟ ଗୋଟାଏ ମାନବୀ ହୋଇ ଏଇ ଗ୍ରହ ରାଜ ଶନିକୁ ଦେଲେ କଳଙ୍କ ଲାଞ୍ଛନା। ଏଇ ଅପମାନର ନେବି ମୁହିଁ ଚରମ ପ୍ରତିଶୋଧ। ନାଇଁ ରାଜା ଯଯାତି କେଶରୀ, ଏଇ ମୂର୍ଖ ରାଜା ଏଇ ଦୁନିଆ ଦଣ୍ଡରେ ମତେ କରିଦେଲୁ ନିଚ। ଦେଖିବି ଦେଖିବି ରେ ଭୋଳାନାଥ ଶିବ କିପରି ରକ୍ଷା କରିବ ଭକ୍ତଙ୍କୁ ତୋହର।
ଶନି,
ଅଗଳିଳ କୋପ ଦୃଷ୍ଟି ମୋର ବୁଲାଇବି ମୁହିଁ ଏ ଦୁନିଆ ଦାଣ୍ଡରେ। ମୂର୍ଖ ରାଜା, ରାଜ୍ୟରେ ତୋର ଦେଇଅଛୁ ମତେ ଅପମାନ। ଏହି ଅପମାନର ନେବି ତୋ ଠାରୁ ଚରମ ପ୍ରତି।
ହେ ପ୍ରଭୁ କୈଳାସବାସୀ, ହେ ଦେବଦେବ ମହାଦେବ, ଆପଣ ଦେଖିଲେ ତ ପ୍ରଭୁ ଶନିଦେବ କିପରି ରୁଷ୍ଟ ହୋଇ ଚାଲିଗଲେ ହେ ରାଜପୁରୀ ମଧ୍ୟ।
ରାଣୀ, ରାଣୀ,
ମତେ ତ ଏମିତି ପ୍ରତୀତ ହେଉଛି ଶନିଦେବ ଯେପରି ଯାଇଛନ୍ତି ରାଜପୁରୀରୁ, ନିଶ୍ଚୟ ନିଶ୍ଚୟ ତାଙ୍କର କୋପ ଦୃଷ୍ଟି ପକାଇବେ ଆମ୍ଭର ବଂଶରେ।
ରାଣୀ,
ମୁଁ ଆପଣଙ୍କୁ ଅନୁରୋଧ କରୁଛି ପ୍ରଭୁ, ଆପଣ ସଦା ସର୍ବଦା ଶୁଭ ଆଶୀର୍ବାଦ ରଖିଥିବେ ଆମରି ମଥାରେ ଠାକୁରେ, ଆମରି ମଥାରେ, ଆମରି ମଥାରେ।
ରାଣୀ, ରାଣୀ,
ହଁ ପ୍ରଭୁ, ଆପଣ ସକଳ ଶକ୍ତିର ଅଧିକାରୀ, କୋଟି ବ୍ରହ୍ମାଣ୍ଡ ଠାକୁର।
କାନ୍ତିମାଳା,
ସେଥିପାଇଁ ଆଜି ଆପଣଙ୍କୁ ଦେଇଛି ମୁଁ ଉଚ୍ଚର ଆସନ।
କାନ୍ତିମାଳା,
ଆଉ ସବୁଦିନ ପାଇଁ ଶନୀଶ୍ୱରଙ୍କୁ ନୀଚ କରିଦେଲି ଏ ଦୁନିଆ ଦାଣ୍ଡରେ।
କାନ୍ତିମାଳା,
ଆପଣଙ୍କ ପାଦ ତଳୁ ମତେ କେବେ ନ କରିବେ ଦୂର।
କାନ୍ତିମାଳା। ହରେ ମା, ସଦା ସର୍ବଦା ଆଶୀର୍ବାଦ ଅଛି ତୋହରି ମଥାରେ। ରାଜା, ଚିନ୍ତା ଦୂର କର ମନ ତୁମ୍ଭର, ଧର୍ମମୟ ଚାଲେ ସଂସାର। ଆଶୀର୍ବାଦ ଅଛି ତୁମ ମଥାର, ନ ଗ୍ରାସିବ କାହା ଛାୟା ରାଜ୍ୟର।
ଯାଅ ରାଜା, ରାଜକାର୍ଯ୍ୟରେ ଦିଅ ତୋର ମନ।
ପ୍ରଭୁ, ପ୍ରଭୁ,
ମୋ ସୁଚିରେ ମା, ସଦା ସର୍ବଦା ଆଶୀର୍ବାଦ ଅଛି ତୋହରି ମଥାରେ।
ପ୍ରଭୁ, ପ୍ରଭୁ,
ହରେ ମା, ତୋହରି ମଥାରେ।
ପ୍ରଭୁ, ପ୍ରଭୁ। ହଁ ରେ ମା, ତୁ ଟିକେ ସତର୍କ ହେଇ ରହିବୁ, କାରଣ ସେ ପ୍ରଭୁ ଶନୀଶ୍ୱର ତାଙ୍କର କୋପ ଦୃଷ୍ଟି ଢାଳି ଦେବେ ତୋହରି ମଥାରେ। ଦେଖି ଚାହିଁ ବାଟ ଚାଲିବୁ ରେ ମା, ଦେଖି ଚାହିଁ ବାଟ ଚାଲିବୁ।
ଆଲୋ ମା, ତୋ ପିତା କଥାଟାକୁ ଯେତିକି ସହଜ ଭାବରେ କହିଦେଲେ, କଥାଟା କିନ୍ତୁ ପ୍ରକୃତରେ ସେତିକି ସହଜ ନୁହେଁ ଲୋ ମା। କାହିଁକି ନା ଏ ଜୀବନ ବାଟଟା ହଉଛି ଭାରି ଖସଡ଼ା। ବାଟ ଚାଲୁ ଚାଲୁ କେତେବେଳେ ପାଦ ଖସିଯିବ ତ କେତେବେଳେ କଣ୍ଟା ଆସି ପାଦକୁ କ୍ଷତ ବିକ୍ଷତ କରିଦେବ, ତାହା କେହି ବି ଜାଣିପାରିବେନି। ତେଣୁକରି ଏ ଜୀବନ ବାଟରେ ବାଟ ଚାଲିଲା ବେଳେ ତୁ ଟିକେ ସତର୍କ ହେଇ ବାଟ ଚାଲିବୁ ଲୋ ମା, ସତର୍କ ହେଇ ବାଟ ଚାଲିବୁ, ସତର୍କ ହେଇ।
ହେ ଭଗବାନ, ଇଏ କଣ କରିଦେଲି ମୁଁ? ଏତେ ବଡ ଅନର୍ଥ ମୁଁ କେମିତି କରିଦେଲି ପ୍ରଭୁ? କେମିତି କରିଦେଲି ମୁଁ ଏତେ ବଡ ଅନର୍ଥ? ଆଜି ଦେବତା ମାନଙ୍କୁ ଉଚ୍ଚର ବିଚାର ଦବାରେ ସତରେ ମୁଁ କିଛି ଭୁଲ କରିନି ତ? ହଁ, ଏମିତି ଦିନେ ରାଜା ବିକ୍ରମାଦିତ୍ୟ ଶନି ଲକ୍ଷ୍ମୀ କଳିର ଦେଇଥିଲେ ଉଚିତ ବିଚାର। ସେଥିପାଇଁ ତାଙ୍କୁ ଭୋଗିବାକୁ ପଡିଥିଲା ଅନେକ ଦୁଃଖ ଆଉ ଯନ୍ତ୍ରଣା। ଠିକ ସେମିତି ମୁଁ ଆଜି ଶନି ଶଙ୍କର କଳିର ଦେଇଛି ଉଚିତ ବିଚାର, ଆଉ ମୋ ପ୍ରଭୁ ଶଙ୍କରଙ୍କୁ ବସେଇ ଦେଇଛି ଉଚ୍ଚର ଆସନରେ। ଆଉ ସବୁଦିନ ପାଇଁ ଶନୀଶ୍ୱରଙ୍କୁ ନୀଚ କରିଦେଲି ଏ ଦୁନିଆ ଦାଣ୍ଡରେ। ମା ସିନା ମୋ ମନଟାକୁ ବୁଝେଇ ଦେଇଗଲେ, ଶନିଦେବଙ୍କର କୋପ ଦୃଷ୍ଟି ନିଶ୍ଚୟ ପଡ଼ିବ ମୋ ଜୀବନର ଚଲା ପଥରେ। ହେ ପ୍ରଭୁ ଭୋଳା ଶଙ୍କର, ତମେ ମତେ ଯେତେ ସୁଖ ଦଉଛ ଦିଅ ପଛେ, ମୁଁ ସବୁ ସହି ନେବି। ହେଲେ ମୋ ମା ଆଉ ମୋ ପିତାକୁ ସବୁବେଳେ ଭଲରେ ରଖିଥିବ ଠାକୁରେ, ସବୁବେଳେ ଭଲରେ ରଖିଥିବ। ଆଜି ମୁଁ ସିନା ଶନି ଶଙ୍କର କଳିର ଦେଇଦେଲି ଉଚିତ ବିଚାର, ଯେତେବେଳେ ଶନିଦେବଙ୍କର କୋପ ଦୃଷ୍ଟି ମୋ ଜୀବନ ଉପରେ ପଡ଼ିବ, ସେତେବେଳେ ମତେ କିଏ ବିଚାର ଦବ? ହେ ପ୍ରଭୁ ହରି ଶଙ୍କର, ତମେ କାନ୍ଦିଲେ ସିନା ତମରି ଭକ୍ତମାନେ ତମ ଆଖିରୁ ଲୁହ ପୋଛିଦେବେ, ହେଲେ ମୁଁ କାନ୍ଦିଲେ କିଏ ପୋଛିଦବ ମୋ ଆଖିର ଲୁହ?
ଏମିତିକା ସୁଖ ମିଳିଗଲା ମତେ,